ଦୁର୍ଦ୍ଦିନରେ ଦିନ କାଟୁଛନ୍ତି କେନ୍ଦୁଝର ଜିଲ୍ଲା ନୁଲୁଙ୍ଗ ଗାଁର ଦୀପ କାରିଗର। ଦୀପାବଳି ପାଳନ ନେଇ ସରକାରଙ୍କ କଟକଣା ପରେ କାରିଗରଙ୍କ ବେପାର ପୂରା ଠପ୍। ବାଣ ଦୋକାନ ବନ୍ଦ ଥିବାରୁ ଦୀପ ବିକ୍ରି ମଧ୍ୟ ହେଉନାହିଁ। ପୂର୍ବରୁ ଧର୍ମାନୁଷ୍ଠାନ ବନ୍ଦ ଥିବାରୁ ଦୀପ କାରବାର ପ୍ରଭାବିତ ହୋଇଛି। ଧାର କରଜ କରି ଦୀପ ପ୍ରସ୍ତୁତ କରିଥିବା କାରିଗର କେମିତି ପରିଶୋଧ କରିବେ, ତାକୁ ନେଇ କାରିଗରଙ୍କ ଚିନ୍ତା ବଢ଼ିଛି। ସରକାର ସହାୟତା ପ୍ରଦାନ କରିବାକୁ ଦାବି କରିଛନ୍ତି।
ବହୁତ କଟକଣା, ବିକ୍ରି ବାଟ ନାହିଁ। ଆମର ହେଉଛି ଏଇଟା ହେଉଛି କୌଳିକ ବୃତ୍ତି, ଆଉ ହାଣ୍ଡି ମାଠିଆରୁ ଆରମ୍ଭ କରିକି ଏ ଦୀପ ପର୍ଯ୍ୟନ୍ତ ଚାଲିଛି, କିନ୍ତୁ ବିକ୍ରି ବାଟ ବି ନାହିଁ। ଘରେ ହାତ ଛନ୍ଦିକି ବସିଛୁ। କିଛି ସରକାର ସହାୟତା ହୁଅନ୍ତା, ଆମେ କିଛିଟା ଇଏ ହୁଅନ୍ତା। ଆଉ
ବଜାର ବନ୍ଦ କରିଦେଉଛନ୍ତି ପୁଲିସ ଆସିକରି, ଆଉ ବିକ୍ରି ହେଉନି। ସବୁ ଘଡ଼ି ଘଡ଼ି ଘରେ ରଖିଛନ୍ତି, ଏଇଟା ବିକିନେ ଆମେ ଚଳୁ। ଆଉ ଏଇନା ଟିକେ ହଇରାଣ ପଡ଼ୁଛୁ। ଆଉ ଆଣିଛନ୍ତି ଋଣ ଯେ ଆଉ ସୁଝି ପାଇନେ ସିନା, ସେମାନେ ସରକାର ଟିକେ ସାହାଯ୍ୟ କରନ୍ତା ହେନେ ସୁଝନ୍ତୁ। ଆଉ
ଦୀପ ଏତେ ତିଆରି କରାହେଇଛି, ଏତେ ଖର୍ଚ୍ଚ କରାହେଇଛି, କ'ଣ ହେବ ତାର କିଛି ତ କହିହେଉନି। ବିକ୍ରି ହେଉନି, ମାର୍କେଟ ବି ବନ୍ଦ। ମାର୍କେଟକୁ ଗଲେ ବିକ୍ରି କରିବା ପାଇଁ ଦେଉନାହାନ୍ତି। ତାପରେ ଜିନିଷ ସବୁ ଷ୍ଟକ୍ ହେଇ ରହିଯାଇଛି ଆଉ ପ୍ରୋବ୍ଲେମ୍ ବହୁତ ହେଉଛି।
ରାୟଗଡ଼ା ଜିଲ୍ଲାର ଶିଳ୍ପୀଗ୍ରାମ ଅମଲାଭଟ୍ଟାରେ ରହୁଥିବା ଅନେକ କୁମ୍ଭକାର ପରିବାରଙ୍କ ମଧ୍ୟ ସମସ୍ୟା ବଢ଼ିଛି। ପୂର୍ବରୁ ଦୀପାବଳିରେ ପଡ଼ୋଶୀ ଆନ୍ଧ୍ରରୁ ଦୀପ ପ୍ରସ୍ତୁତ ପାଇଁ ଅର୍ଡର ଆସୁଥିଲା। ହେଲେ ଏ ବର୍ଷ ଦୀପାବଳି କଟକଣା ଯୋଗୁଁ ସବୁ କାରବାର ବନ୍ଦ। ତିଆରି ହୋଇଥିବା ହଜାର ହଜାର ସଂଖ୍ୟାରେ ଦୀପ ବିକ୍ରି ହୋଇପାରିନାହିଁ। ଏଭଳି ସ୍ଥିତିରେ ଦୁଇ ପଇସା ରୋଜଗାର ଆଶା ରଖିଥିବା କୁମ୍ଭକାର ପରିବାର ମୁଣ୍ଡରେ ହାତ ଦେଇ ବସିଛନ୍ତି। ଅଭାବ ଅନଟନରେ ଚଳୁଥିବା କାରିଗର ଏବେ ସରକାରୀ ସହାୟତା ଅପେକ୍ଷାରେ।
ହଁ, ଚାଲନା ଆଗରେ କରି କରି ଆମେ ରଖିଦେଲେଣି ଟବୁ ଟାକୁ। କିଛି କାମ ନାହିଁ ନା, ଘର ପାର ବସିକରି କିଛି କରିବ, ସେ ପାଇଁ ଆମେ ରଖିଥିଲେ ସେଇଟା। ଆଉ କୁମ୍ପି ଯାକ ମେସା 10,000 ପାଖରେ ଅଛି ସେଇଟା, ଆଉ ସେଲ୍ ନାହିଁ ଏତେ ପର୍ଯ୍ୟନ୍ତ। କିଏ ମାର୍କେଟ ଲୋକ କିଏ ଆସିନାହିଁ।
ରାୟଗଡ଼ାରୁ ମନୋଜ ପାତ୍ରଙ୍କ ସହ କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଟିଭି।